ହାଏ ପିଲାମାନେ, ଆଜି ଆମେ ଅନୁଶୀଳନୀ 4Cର 4, 5, 6 ନମ୍ବର ଆଲୋଚନା କରିବା। ଦେଖ, ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର 4 ନମ୍ବର ୱାନ୍ ବିଟ୍ କ'ଣ ଅଛି ଦେଖ। ଏଥିରେ ଲେଖା ହେଇଛି ଏ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ 16 ଇଣ୍ଟୁ ଏ ପ୍ଲସ୍ ୱାନ୍ ପ୍ଲସ୍ 60, ଏତିକି ଅଛି। ଆକୁ ଆମେ କ'ଣ କରିବା? ଏଇ ଯେ ଆମର ବନ୍ଧ ନେଇକି ଅଛି ଏ ପ୍ଲସ୍ ୱାନ୍, ତାକୁ ଆମେ ଗୋଟିଏ ଡିଜିଟ୍ ନେବା ବା ଗୋଟିଏ ସଂଖ୍ୟା ନେବା, ଯାହାଫଳରେ ଆମେ କ'ଣ କରିବା, ସୁବିଧାରେ ସମାଧାନ କରିପାରିବା। ତାହେଲେ ଦେଖ, ମନେକର ଏ ପ୍ଲସ୍ ୱାନ୍ ଆକୁ ଆମେ ନେବା। ଏ ପ୍ଲସ୍ ୱାନ୍କୁ କ'ଣ ନେବା? ପି ନେବା। ଯଦି ଆକୁ ଆମେ ପି ନେବା, ତାହେଲେ କ'ଣ କରିବା? ଆ ବଦଳରେ ଆମେ ପି ପକେଇବା। ସ୍କୋୟାର ଯାହା ଅଛି ସ୍କୋୟାର ଲେଖିବା। ଦେଖ ପିଲେ, ଏଇଟା ଅଧିକାଂଶ ପିଲାକ ଭୁଲ କରନ୍ତି। କେମିତି ଦେଖ, ପି କୁ ଲେଖିଦେଲା ପରେ ସେମାନେ ସ୍କୋୟାରକୁ ଭୁଲି ଯାଆନ୍ତି। ଆମେ ପି କାହା ପାଇଁ ନେଲେ? ପି ନେଲେ ଏ ପ୍ଲସ୍ ୱାନ୍ ପାଇଁ ଆମେ ପି ନେଲେ। କେବଳ ଏ ପ୍ଲସ୍ ୱାନ୍ ପାଇଁ ପି ପକେଇବା, ସ୍କୋୟାର ଯେମିତି ଅଛି ସେଇଭଳିଆ ପକେଇବା। ତାପରେ ପ୍ଲସ୍କୁ ପ୍ଲସ୍ ଦେବା, 16 ଅଛି 16 ଲେଖିବା। ଏ ପ୍ଲସ୍ ୱାନ୍ ପାଇଁ ଆମେ କ'ଣ ନେଇଛେ? ପି ନେଇଛେ। ତା ପାଇଁ ଆମେ କ'ଣ କରିବା? ପି ପକେଇବା। ଏ ଦୁଇଟା ଗୁଣନ ହେଇକି ଅଛି, ସେଥିପାଇଁ କ'ଣ 16 ପି ମଧ୍ୟ ଗୁଣନ ହେଇକି ରହିବ। ତାପରେ କ'ଣ କରିବା? ପ୍ଲସ୍ 60କୁ ପ୍ଲସ୍ 60 ଲେଖିବା। ଏତିକି ଲେଖିଲା ପରେ ଦେଖ, ଆମର କେତେ ଅଛି ଏଠି? 60 ଅଛି। 60ର ଗୁଣନକ କ'ଣ କ'ଣ ହେବ? 60 ଏକ 60, ଆଉ କ'ଣ ହେବ? 12 ପଞ୍ଚା 60, ଆଉ କ'ଣ ହେବ? 10 ଛକ 60। ତାହେଲେ ଆମର 60ର ଗୁଣନକ କ'ଣ କ'ଣ ବାହାରିଲା? 60 ଏକ 60, 12 ପଞ୍ଚା 60, 10 ଛକ 60। ଏଇଠି ଦେଖ, ଆମର କେତେ ଅଛି? 16 ଅଛି। ତାହେଲେ ଏଇ ଦୁଇଟାକୁ ଯୋଗ କଲେ ଆମର କେତେ ହେଉଥିବ? 16 ହେଉଥିବ। ଏଇଟା ଯଦି ଆମେ ମିଶାଇବା ତାହେଲେ କେତେ ହେବ? 61 ହେବ। ଏଇଟା ମିଶାଇଲେ କେତେ ହେବ? 12 5 17। ଏ ଦୁଇଟାକୁ ମିଶାଇଲେ କେତେ ହେବ? 16 ହେବ। ତାହେଲେ ଆମେ କ'ଣ କରିବା? 10 ଗୋଟେ 6 ଗୋଟେ ନେବାକୁ ପଡ଼ିବ। କାହା ପାଇଁ? ଏଇ 16 ପି ପାଇଁ। ତାହେଲେ ଦେଖ, ପି ସ୍କୋୟାର ଯାହା ଅଛି ତାହା ଲେଖିବା, ପ୍ଲସ୍ 60 ଯାହା ଅଛି ତାହା ଲେଖିବା। ଏଇ ଯେ ଆମର 16 ପି ରହିଲା, ତା ପାଇଁ କ'ଣ କରିବା? 10 ପି ଗୋଟେ ନେବା, 6 ପି ଗୋଟେ ନେବା। ତାହେଲେ ପ୍ଲସ୍କୁ ପ୍ଲସ୍ ଦେବା, 10 ପି ପ୍ଲସ୍ 6 ପି। ବୁଝିହେଲା? କାହା ପାଇଁ ଲେଖିଲେ? ଏଇ 16 ପି ପାଇଁ। ଏବେ ମିଶାଇଲ, 10 ପି 6 ପି ଦୁଇଟାକୁ ମିଶାଇଲେ କେତେ ଆସୁଛି? 16 ପି ଆସୁଛି। ଏବେ ଆମେ କ'ଣ କରିବା? କମନ୍ ବାହାର କରିବା। ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଆଚ୍ଛା କହିଲ ଦେଖି, ଏଥିରେ ଆମର କମନ୍ କ'ଣ ବାହାରିବ? ଏଥିରେ ପି ଅଛି, ଏଥିରେ ପି ଅଛି, ଆମର ପି ବାହାରିବ। ତାହେଲେ ଦୁଇଟା ପି ଥିଲା, ଗୋଟିଏ ବାହାରିଲା, ଆଉ କେତେ ରହିଲା? ଗୋଟିଏ ପି ରହିଲା। ଏଇଟା ଆମର ପି ବାହାରିଛି, ଆଉ କ'ଣ ରହିବ? ପ୍ଲସ୍ 10 ରହିବ। ତାହେଲେ 10 ଲେଖିବା। ଏବେ ପ୍ଲସ୍କୁ ପ୍ଲସ୍ ଦେବା। ଦେଖିଲେ, ଏଥିରେ ଆମର କ'ଣ କମନ୍ ବାହାରିବ? 6 ବାହାରିବ ନା ନାହିଁ? ତାହେଲେ 6 ଯଦି ବାହାର କଲେ, ଏଥିରୁ 6 ବାହାରିଲା, କ'ଣ ରହିଲା? ପି ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। 6ରେ କେତେ ଗୁଣିଲେ 60 ହେବ? 6ରେ 10 ଗୁଣିଲେ 60 ହେବ। 6 ଦଶା 60। ଏବେ ଦେଖ, P plus 10, P plus 10 ଦୁଇଟାରେ ଅଛି, ତାହେଲେ ଆମର କମନ୍ ବାହାରିବ ପି ପ୍ଲସ୍ 10। ଏତିକି ଆମର କମନ୍ ବାହାରିଲା। ଏଇଟା ବାହାରିଛି, ଆଉ କ'ଣ ରହିଲା? ପି ରହିଲା। ଏଇଟା ବାହାରିଛି, ଆଉ କ'ଣ ରହିଲା? ପ୍ଲସ୍ 6। ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ? ଏଇଭଳିଆ ତୁମକୁ ସମାଧାନ କରିବାକୁ ପଡ଼ିବ। ଚାଲ ଆମେ କ'ଣ କରିବା? ସେକେଣ୍ଡ ବିଟ୍କୁ ଆଲୋଚନା କରିବା। ଦେଖ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ ଅଛି? ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର, ଆଉ କ'ଣ ଅଛି? ମାଇନସ୍ 14 ଏ ପ୍ଲସ୍ ଥ୍ରୀ, ଆଉ କ'ଣ ଅଛି? ପ୍ଲସ୍ 45। ଏତିକି ଅଛି। ଆମେ କ'ଣ କରିବା? ଏଇ ଯେଉଁ ଏ ପ୍ଲସ୍ ଥ୍ରୀ ଅଛି, ତା ପାଇଁ ଆମେ କିଛି ଗୋଟେ ସଂଖ୍ୟା ନେବା ନା ନାହିଁ? ଯେମିତି ସେତେବେଳେ ନିଆଯାଇଥିଲା। ମନେକର ଏ ପ୍ଲସ୍ ଥ୍ରୀ ସମାନେ ପି ନେବା। କେବଳ ପି ନିଆହବ ସେମିତି କିଛି ମାନେ ନାହିଁ, ତୁମେ ଯେକୌଣସି ଲେଟର ନେଇପାରିବ, ଏକ୍ସ ହଉ, ୱାଇ ହଉ, ଯେକୌଣସି ତୁମେ ନେଇପାରିବ। ଦେଖ, ଆମେ ଯଦି ଏକ୍ସ ନେବା ତାହେଲେ କ'ଣ ହେବ? ଆ ବଦଳରେ ଆମେ ଏକ୍ସ ପକେଇବା। ବୁଝିଲା ନାହିଁ? ଯେହେତୁ ସୂଚନା ତୁମକୁ ଦିଆହେଇଥିଲା ପି ନେବାକୁ, ତାହେଲେ ତୁମେ କ'ଣ ନେବ? ପି ନେବ। ସୂଚନା ଯଦି ଦିଆହେଇଛି, ଯାହା ସୂଚନା ଦିଆହେଇଛି ତାହା ତୁମେ ନେବ। ଏଥିରେ ଆମେ ମନେକର ଏକ୍ସ ନେଇକି ଆମେ କରିବା। ବୁଝିଲା ନାହିଁ? ତାହେଲେ ଦେଖ, ଆ ବଦଳରେ ଆମେ କ'ଣ ନେଲେ? ଏକ୍ସ ନେଲେ। ତାହେଲେ ଏତିକି ବଦଳରେ ଆମେ ଏକ୍ସ ପକେଇଲେ। ସ୍କୋୟାର ଯେମିତି ଅଛି ସେଇଭଳିଆ ଦେବା। ମାଇନସ୍ 14କୁ ମାଇନସ୍ 14 ଲେଖିବା। ଏ ପ୍ଲସ୍ 3 ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତାହେଲେ ଆ ବଦଳରେ ଆମେ ଏକ୍ସ ପକେଇବା, ପ୍ଲସ୍ 45କୁ 45 ପକେଇବା। ଏବେ ଦେଖ, ଏଇଟା କେତେ ଅଛି? 45। ତାହେଲେ 45ରେ ଆମର ଗୁଣନୀୟ କ'ଣ କ'ଣ ହେବ? 45 ଏକ 45, 9 ପଞ୍ଚା 45, ଆଉ କ'ଣ ହେବ? ଏତିକି ହେବ ନା ନାହିଁ? ତାହେଲେ ଦେଖିବା, ଏଇଟା ଆମର କ'ଣ ଅଛି? 14 ଅଛି। ତାହେଲେ କ'ଣ କଲେ 14 ହେବ? ଏଇଟା ଦେଖ, ଯଦି 45ରେ 1 ମିଶାଇବା କେତେ ହେଉଛି? 46 ହେଉଛି। ଯଦି 9ରେ 5 ମିଶାଇବା କେତେ ହେଉଛି? 14 ହେଉଛି। ଏଇଟା ଆମର କ'ଣ ଅଛି? ମାଇନସ୍ ଅଛି। ତାହେଲେ କ'ଣ କଲେ ମାଇନସ୍ ଆସିବ? ଏଇଟାକୁ ଆମେ ମାଇନସ୍ କରିବା, ଏଟାକୁ ମାଇନସ୍ କରିବା। ତାହେଲେ ଦୁଇଟା ମାଇନସ୍ ମାଇନସ୍ ମିଶିକି ମାଇନସ୍ ହେବ, ସଂଖ୍ୟା ଦୁଇଟା ମିଶି 14 ହେବ। ଯଦି ୟାକୁ ଦେଖ, ଏଠି କେତେ ଅଛି? 45। ମାଇନସ୍ 9 ମାଇନସ୍ 5, ଦୁଇଟାକୁ ଗୁଣିଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 9 ପଞ୍ଚା 45। ତାହେଲେ କ'ଣ ନେବା? ମାଇନସ୍ 9 ଗୋଟେ ନେବା, ମାଇନସ୍ 5 ଗୋଟେ ନେବା। ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପକେଇଲ, 45କୁ 45 ପକେଇଲ, ଆର ପ୍ଲସ୍ ଥିଲା ପ୍ଲସ୍ ପକେଇଦେଲି। ଏଇ ଯେଉଁ ମାଇନସ୍ 14 ଅଛି, ମାଇନସ୍ 14 ଏକ୍ସ ପାଇଁ ଆମେ କ'ଣ କରିବା? ମାଇନସ୍ 9 ଏକ୍ସ ଗୋଟେ ନେବା, ମାଇନସ୍ 5 ଏକ୍ସ ଗୋଟେ ନେବା। ଏତିକି ନେଲା ପରେ କ'ଣ କରିବା? ଏଥିରୁ କମନ୍ ବାହାର କରିବା, ଏତିକିରୁ କମନ୍ ବାହାର କରିବା। ତାହେଲେ ଦେଖ, ଏଥିରୁ କମନ୍ କ'ଣ ବାହାରିବ? ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଆମର କମନ୍ ଏକ୍ସ ବାହାରିଲା। ଦୁଇଟା ଏକ୍ସରୁ ଗୋଟିଏ ବାହାରିଲା, ଆଉ ଗୋଟିଏ ଏକ୍ସ ରହିଲା। ଏଇଟା ଆମର ଏକ୍ସ ବାହାରିଛି, ଆଉ କ'ଣ ଅଛି? ମାଇନସ୍ 9। ଏବେ ଦେଖ, ମାଇନସ୍କୁ ମାଇନସ୍ ଦେବା, ଏଥିରେ କମନ୍ କ'ଣ ବାହାରିବ? 5 ବାହାରିବ। ଯଦି 5 ବାହାରିଲା, ଆଉ କ'ଣ ରହିବ? ଏକ୍ସ ରହିବ। ମାଇନସ୍ ମାଇନସ୍ ପ୍ଲସ୍, ଏଇଭଳିଆ ଥିଲେ ତୁମେ ସବୁବେଳେ ମନେ ରଖିବ। ଏଠି ଯେଉଁ ଚିହ୍ନ ପ୍ଲସ୍ ଅଛି ବୋଲି ତୁମେ ଏଠି ପ୍ଲସ୍ ଦେଇଦେବ, ତାହେଲେ ଫୁଲ୍ ହେଇଯିବ। ଦେଖ କେମିତି ହେବ। ଯଦି ଆମେ ପ୍ଲସ୍ ଦେଇଦେବା ତାହେଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। ଆମର ମାଇନସ୍ ଅଛି କି ନାହିଁ? ପ୍ଲସ୍ ଅଛି। ତାହେଲେ ଆମେ କ'ଣ କରିବା? ଏଥିରେ ମାଇନସ୍ ଦେଲେ ହିଁ ମାଇନସ୍ ମାଇନସ୍ ପ୍ଲସ୍ ହେବ। ତାହେଲେ କ'ଣ କରିବା? 5ରେ କେତେ ଗୁଣେ 45 ହେବ? 5 ନୂଆ 45। ଦେଖ ପିଲେ, ଆମର ଏବେ କ'ଣ ହେଲା? X minus 9, x minus 9 ଦୁଇଟାରେ ଅଛି। ତାହେଲେ ଆମର ଏକ୍ସ ମାଇନସ୍ 9 କମନ୍ ବାହାରିବ। ତାହେଲେ ଏକ୍ସ ମାଇନସ୍ 9 ଯଦି ବାହାରିଲା, ଆଉ କ'ଣ ରହିବ? ଏଇଟା ବାହାରିଛି, ଆଉ ଅଛି ଏକ୍ସ। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 5। ଏତିକି ହେବ ଆମର ଆନ୍ସର୍। ବୁଝିଲା? ଚାଲ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଥାର୍ଡ଼ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି ଏକ୍ସ ମାଇନସ୍ 2ର whole square plus 2 into x minus 2 minus 8। ଆମେ କ'ଣ କରିବା? ମନେକର ଏକ୍ସ ମାଇନସ୍ 2କୁ ପି ନେବା। ଏକ୍ସ ମାଇନସ୍ 2 ପାଇଁ ପି ନେଲେ, ତାହେଲେ କ'ଣ କରିବା? ଏତିକି ପାଇଁ ଆମେ ପି ପକେଇବା। ସ୍କୋୟାର ଯେମିତି ଅଛି ସେଭଳିଆ ସ୍କୋୟାର ଦେବା, ପ୍ଲସ୍ 2କୁ ପ୍ଲସ୍ 2 ଲେଖିବା। ଏଇଟା ଆମର ଏକ୍ସ ମାଇନସ୍ 2 ରହିଲା। ଏକ୍ସ ମାଇନସ୍ 2 ପାଇଁ କେତେ ପକେଇବା? ପି ପକେଇବା। ମାଇନସ୍ 8କୁ ମାଇନସ୍ 8 ଲେଖିବା। ଏବେ ଦେଖ, ମାଇନସ୍ 8 ଅଛି, ଆର ଗୁଣନୀୟ କ'ଣ କ'ଣ ହେବ? ମାଇନସ୍କୁ ଛାଡ଼ିଦିଅ, ତାହେଲେ କ'ଣ ହେବ? 8 1 8, 4 ଦୁଗୁଣେ 8, ଏତିକି ହେବ। ଏଠି ଯେହେତୁ ଆମର ମାଇନସ୍ ଅଛି, ଗୋଟେକୁ ମାଇନସ୍ କରିବାକୁ ପଡ଼ିବ ଆଉ ଗୋଟେକୁ ପ୍ଲସ୍ କରିବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ଆମର କ'ଣ ଅଛି? ପ୍ଲସ୍ 2 ଅଛି। ପ୍ଲସ୍ 2 ହେଲେ କାହା ସହିତ ସମ୍ପର୍କ ହେବ? ନିଶ୍ଚୟ 4 ଗୁଣନ 2 ସାଙ୍ଗରେ। କେମିତି? 4କୁ ଯଦି ପ୍ଲସ୍ କରିବା, 2କୁ ଯଦି ମାଇନସ୍ କରିବା, ତାହେଲେ କ'ଣ ହେବ? ପ୍ଲସ୍ 2 ହେବ। ଯେମିତି ଦେଖ, 4 ଫେଡ଼ାଣ 2, ଆକୁ ଯଦି ପ୍ଲସ୍ କରିବା, ଆକୁ ଯଦି ମାଇନସ୍ କରିବା, ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଗୁଣେ 8 ହେଇଗଲା। ବଡ଼ ସଂଖ୍ୟା ଯେହେତୁ ପ୍ଲସ୍ ଅଛି, ଚିହ୍ନ ପ୍ଲସ୍ ଆସିବ। ବଡ଼ ସଂଖ୍ୟା ମାଇନସ୍ ଥିଲେ ମାଇନସ୍ ଆସିବ। ତାହେଲେ ଏଇଟା ପ୍ଲସ୍ ଅଛି, 4ରୁ 2 ଗଲେ କେତେ ହେବ? 2 ହେବ। ତାହେଲେ ଆମେ କ'ଣ ନେବା? ପ୍ଲସ୍ 4 ଗୋଟେ ନେବା, ମାଇନସ୍ 2 ଗୋଟେ ନେବା। କାହା ପାଇଁ? 2p ପାଇଁ। ତାହେଲେ ଦେଖ, ପି ସ୍କୋୟାରକୁ ପି ସ୍କୋୟାର ଲେଖିବା, ପ୍ଲସ୍ 4କୁ 4 ଲେଖିବା, ପି ମାଇନସ୍ 2p। ଏବେ ଦେଖ, 4 ପିରୁ ଯଦି 2 ପି ଯିବ, 2 ପି ରହିବ ନା ନାହିଁ? ରହିବ। ତାହେଲେ ମାଇନସ୍ 8କୁ ମାଇନସ୍ 8 ଲେଖିବା। ଏବେ କ'ଣ କରିବା? ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରେ କ'ଣ ଅଛି? ଏଥିରେ ପି ଅଛି, ଏଥିରେ ପି ଅଛି, ତାହେଲେ ଆମର ପି କମନ୍ ବାହାରିଲା। ଦେଖିଲ, ଏଇଠି ଆମେ କ'ଣ ଥିଲା? ଦୁଇଟି ପି ଥିଲା, ଗୋଟିଏ ବାହାରିଛି, ଆଉ କ'ଣ ଅଛି? ଗୋଟିଏ ପି ରହିଲା। ତାହେଲେ ଏଠି ଆମର ପି ବାହାରିଛି, ଆଉ କ'ଣ ରହିବ? ପ୍ଲସ୍ 4 ରହିବ। ଏଥିରେ ଦେଖ, ମାଇନସ୍କୁ ମାଇନସ୍ ଦେବା, କ'ଣ ବାହାରିବ? କମନ୍ 2 ବାହାରିବ। 2 ବାହାରିଲେ ଏଥିରେ 2 ବାହାରିଛି, ଆଉ କ'ଣ ଅଛି? ପି ଅଛି। ମାଇନସ୍ ପ୍ଲସ୍ ମାଇନସ୍, 2ରେ କେତେ ଗୁଣିଲେ 8 ହେବ? 2 ଚଉକୁ 8। ଏବେ ଦେଖ, P plus 4, P plus 4, ଦୁଇଟାରେ ପି ପ୍ଲସ୍ 4 ଅଛି, ତାହେଲେ ଆମର କମନ୍ ବାହାରିଲା ପି ପ୍ଲସ୍ 4। ତାହେଲେ ଆଉ କ'ଣ ରହିବ? ଏଇଟା ବାହାରିଛି, ଆଉ କ'ଣ ଅଛି? ପି ଅଛି। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 2। ଏତିକି ହେବ ଆମର ଆନ୍ସର୍।
5 ନମ୍ବର, 6 ନମ୍ବର ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ଆମର 5 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି a plus 7 into a minus 10 plus 16, ଏତିକି ଅଛି। ତାହେଲେ କ'ଣ କରିବା? ଏ ସହିତ ଆକୁ ଗୁଣିବା, 7 ସହିତ ଆକୁ ଗୁଣିବା। ତାହେଲେ ଦେଖ, ଏକୁ ଏ ଲେଖିବା, ଏଇଟା ଯାହା ଅଛି ତାହା ଲେଖିଦେବା। ପ୍ଲସ୍ 7କୁ ପ୍ଲସ୍ 7 ଲେଖିବା, ଏଇଟା ଯାହା ଅଛି ତାହା ଲେଖିଦେବା। ଏତିକି ଲେଖି ସାରିଲା ପରେ କ'ଣ କରିବା? ପ୍ଲସ୍ 16କୁ 16 ଲେଖିବା। ଏତିକି ହେଲା ପରେ ଦେଖ, ଏ ସାଙ୍ଗରେ ଆକୁ ଗୁଣିବା, ଏ ସାଙ୍ଗରେ ଆକୁ ଗୁଣିବା, ସେଭଳିଆ 7 ସାଙ୍ଗରେ ଆକୁ ଗୁଣିବା, 7 ସାଙ୍ଗରେ 10କୁ ଗୁଣିବା। ବୁଝିହେଲା ନାହିଁ? ତାହେଲେ ଦେଖ, ଏରେ ଏ ଗୁଣିଲେ କେତେ ହେଲା? A square plus minus minus 10 ଏ, ନା ନାହିଁ? ସେମିତି ପ୍ଲସ୍ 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 7କୁ ଏ ଗୁଣିଲେ 7 ଏ, ପ୍ଲସ୍ ମାଇନସ୍ ମାଇନସ୍ 7 ଦଶା 70, କେତେ ହେବ? 70। ପ୍ଲସ୍ 16କୁ 16 ଲେଖିବା। ଏତିକି ଲେଖିଲା ପରେ କ'ଣ କରିବା? ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା। ଏ ଦୁଇଟାକୁ ଦେଖ, ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ହେବ। ତାହେଲେ 10 ଏରୁ 7 ଏ ଗଲେ କେତେ ହେବ? 3 ଏ ରହିଲା। ଏଠି ଦେଖ, ଏଇ ଦୁଇଟା ଭିତରେ ବଡ଼ ସଂଖ୍ୟା ମାଇନସ୍ ଅଛି, ଚିହ୍ନ ମାଇନସ୍ ରହିବ। 70ରେ ଯଦି 16 ଗଲା କେତେ ରହିବ? 54। ଦେଖ, 70 ଫେଡ଼ାଣ 16, 10ରୁ 6 ଗଲେ 4, 6ରୁ 1 ଗଲେ 5। ତାହେଲେ କେତେ ଆସିଲା? 54 ଆସିଲା। ଏଇଟା ଆମର କେତେ ଆସିଲା? 54। କ'ଣ ଅଛି? ମାଇନସ୍ 54। ତାହେଲେ 54ର ଗୁଣନୀୟକ କ'ଣ କ'ଣ ହେବ? 54 ଏକ 54, 9 ଛକ 54। ତାହେଲେ ଦେଖ, ଏଥିରେ ଆମର କ'ଣ ଅଛି? ମାଇନସ୍ ଅଛି। ତାମାନେ ଗୋଟେକୁ ମାଇନସ୍ କରିବା ଆଉ ଗୋଟେକୁ ପ୍ଲସ୍ କରିବା। ଏଇଟା ଆମର କ'ଣ ଅଛି? ମାଇନସ୍ 3 ଅଛି। ତାହେଲେ କାହା ସାଙ୍ଗରେ ସମ୍ପର୍କ ଅଛି କହିଲ? ଏଇଠି ଯଦି ଆମେ ମାଇନସ୍ କରିବା, ଆକୁ ଯଦି ପ୍ଲସ୍ କରିବା, ବଡ଼ ସଂଖ୍ୟାକୁ ଯଦି ମାଇନସ୍ କରିବା, ସାନ ସଂଖ୍ୟାକୁ ଯଦି ପ୍ଲସ୍ କରିବା, ତାହେଲେ କ'ଣ ହେବ? ଫେରିଲା ବେଳକୁ ମାଇନସ୍ 3 ହେବ। ଆମର କେତେ ଅଛି? ମାଇନସ୍ 3। ତାହେଲେ ଏଇଟା ହେବନି, ଆକୁ କରିବା। ତାହେଲେ ଦେଖ, ସମାନ ଚିହ୍ନ ଦେବା। ତାପରେ କ'ଣ କରିବା? ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା। ଏ ଯେଉଁ ମାଇନସ୍ 3 ଏ ଥିଲା, ତା ପାଇଁ ଆମେ କ'ଣ କରିବା? ମାଇନସ୍ 9 ଏ ଗୋଟେ ନେବା, ପ୍ଲସ୍ 6 ଏ ଗୋଟେ ନେବା। ତାହେଲେ ମାଇନସ୍ 9 ଏ ପ୍ଲସ୍ 6 ଏ, ତାହେଲେ ଏଇଟା ଯାହା ଅଛି ତାହା ଲେଖିବା। ଏତିକି ଲେଖି ସାରିଲା ପରେ ଦେଖ, ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଇଟା ଆମର କ'ଣ କମନ୍ ବାହାରିବ? ଏଠି ଏ ଅଛି, ଏଠି ଏ ଅଛି, ତାହେଲେ ଏ କମନ୍ ବାହାରିଲା। ଦୁଇଟା ଏରୁ ଗୋଟିଏ ଏ ବାହାରିଲା, ଆଉ ଗୋଟିଏ ଏ ରହିବ। ଏଇଟା ଗୋଟିଏ ଏ ବାହାରିଛି, ଆଉ କ'ଣ ଅଛି? ମାଇନସ୍ 9 ଅଛି। ତାପରେ ପ୍ଲସ୍କୁ ପ୍ଲସ୍ ଦେବା। ଏଥିରେ ଆମର କମନ୍ କ'ଣ ବାହାରିବ? 6 ବାହାରିବ। ତାହେଲେ 6କୁ ବାହାର କଲେ ଆଉ କ'ଣ ରହିଲା? ଏ ରହିଲା। ପ୍ଲସ୍ ମାଇନସ୍ ମାଇନସ୍, 6 ନୂଆ 54। ବୁଝିହେଲା? ଏବେ ଦେଖ, ଏ ମାଇନସ୍ 9, ଏ ମାଇନସ୍ 9, ଆମର କମନ୍ କ'ଣ ବାହାରିବ? ଏ ମାଇନସ୍ 9 ବାହାରିଲା। ଏଇଟା ବାହାରିଲା, ଆଉ କ'ଣ ରହିଲା? ଏ ରହିଲା। ଏଇଟା ବାହାରିଲା, ଆଉ କ'ଣ ରହିଲା? ପ୍ଲସ୍ 6। ଏତିକି ହେବ ଆମର ଆନ୍ସର୍। ଚାଲ, 6 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 6 ନମ୍ବର କ'ଣ ଅଛି? ଏଥିରେ ଲେଖା ହେଇଛି ଏକ୍ସ ମାଇନସ୍ ଟୁ ୱାଇର whole square minus 5 into x minus two y plus 6, ଏତିକି ଅଛି। ଏଇ ଯେଉଁ ବନ୍ଧନୀ ଭିତରେ ଅଛି ତାକୁ ଦେଖ, କ'ଣ ଅଛି? X minus two y, x minus two y। ତାହେଲେ ଆମେ କ'ଣ କରିବା? ମନେକର ଏକ୍ସ ମାଇନସ୍ ଟୁ ୱାଇ କାହାକୁ ନେଲେ? ଆକୁ ନେଲେ। ତାହେଲେ ଏକ୍ସ ମାଇନସ୍ ଟୁ ୱାଇକୁ ଯଦି ଆମେ ପି ନେବା, ତାହେଲେ କ'ଣ ହେବ କହିଲ? ଏକ୍ସ ମାଇନସ୍ ଟୁ ୱାଇ, ତା ପାଇଁ କେତେ ପକାଇବା? ପି ପକାଇବା। ପି ପକାଇଲେ ସ୍କୋୟାର ଯାହା ଅଛି ସ୍କୋୟାର ଦେବା, ମାଇନସ୍ 5କୁ ମାଇନସ୍ 5 ଲେଖିବା। ଏଇଟା ଆମର କ'ଣ ଅଛି? X minus two y। X minus two y ଆମେ କେତେ ନେଇଛେ? ପି ନେଇଛେ। ତାହେଲେ ପି ପକାଇଦେବା, ପ୍ଲସ୍ 6କୁ ପ୍ଲସ୍ 6 ପକାଇବା। ଏବେ କହିଲ ଦେଖି, ଏଠି ଆମର 6 ଅଛି, ତାର ଗୁଣନୀୟକ କ'ଣ କ'ଣ ହେବ? 6 1 6, 3 ଦୁଗୁଣେ 6। ତାହେଲେ ଏଇଟା ଆମର କ'ଣ ଅଛି? ମାଇନସ୍ 5 ଅଛି। ତାହେଲେ କ'ଣ କଲେ ମାଇନସ୍ ଆସିବ? ଆକୁ ଯଦି ଆମେ ମାଇନସ୍ କରିବା, ଆକୁ ଯଦି ମାଇନସ୍ କରିବା, ମାଇନସ୍ 3 ମାଇନସ୍ 2, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେବ, 3 ଦୁଗୁଣେ 6। ମାଇନସ୍ 3 ମାଇନସ୍ 2 ଦୁଇଟା ମିଶାଇଲେ କେତେ ହେବ? ମାଇନସ୍ 5 ହେବ। ତାହେଲେ କ'ଣ କରିବା? ଏଇ ମାଇନସ୍ 5 ପି ରହିଲା, ତା ପାଇଁ ଆମେ କ'ଣ ନେବା? ମାଇନସ୍ 3 ପି ଗୋଟେ ନେବା, ମାଇନସ୍ 2 ପି ଗୋଟେ ନେବା। ତାହେଲେ ପି ସ୍କୋୟାରକୁ ପି ସ୍କୋୟାର ଲେଖିବା, ପ୍ଲସ୍ 6କୁ ପ୍ଲସ୍ 6 ଲେଖିବା। ଏଇ ଯେଉଁ ଆମର ମାଇନସ୍ 5 ପି ରହିଲା, ତା ପାଇଁ କ'ଣ କରିବା? ମାଇନସ୍ 3 ପି ନେବା, ମାଇନସ୍ 2 ପି ନେବା।
ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଏଥିରୁ କମନ୍ ବାହାର କରିବା। ଏଥିରୁ କମନ୍ ବାହାର କରିବା। ଏଥିରେ କମନ୍ କ'ଣ ବାହାରିବ? ପି ଅଛି, ଏଠି ପି ଅଛି, ତାହେଲେ ଆମର ପି ବାହାରିଲା। ଦୁଇଟା ପିରୁ ଗୋଟିଏ ପି ବାହାରିଲା। ଆଉ କେତେ ରହିଲା? ଗୋଟିଏ ପି ରହିଲା। ଏଇଟା ଆମର ପି ବାହାରିଛି, ଆଉ କ'ଣ ରହିବ? ମାଇନସ୍ 3। ଏଠି ଦେଖ, ମାଇନସ୍ କ'ଣ ବାହାରିବ? ଦୁଇଟାକୁ ଦେଖ, କ'ଣ ବାହାରିବ? ଟୁ ବାହାରିବ। ଆଉ କ'ଣ ରହିଲା? ପି ରହିଲା। ମାଇନସ୍ ମାଇନସ୍ ପ୍ଲସ୍। ଦୁଇରେ କେତେ ଗୁଣେ ଛଅ ହେବ? ଦୁଇ ତିରିକି ଛଅ। ଏବେ ଦେଖ ପିଲେ, P minus three, P minus three, ଆମର କମନ୍ ବାହାରିଲା ପି ମାଇନସ୍ ଥ୍ରୀ। ଏଇଟା ବାହାରିଲା। ଆଉ କ'ଣ ରହିଲା? ପି ରହିଲା। ଏଇଟା ବାହାରିଛି। ଆଉ କ'ଣ ରହିଲା? ମାଇନସ୍ ଟୁ। ଏତିକି ହେବ ଆମର ଆନ୍ସର୍। ଏଥିରେ ଆମେ ଯେଉଁଗୁଡ଼ିକ ଆଲୋଚନା କଲେ ତାକୁ ତୁମେ ବାର ବାର ଦେଖିବ ଏବଂ କ'ଣ କରିବ? ନିଜେ ପ୍ରାକ୍ଟିସ୍ କରିବ। ଯେତିକି ତୁମେ ପ୍ରାକ୍ଟିସ୍ କରିବ ସେତିକି ସହଜରେ ତୁମେ ସମାଧାନ କରିପାରିବ। ପରବର୍ତ୍ତୀ ଦୁଇଟା ଭିଡ଼ିଓରେ ଆମେ କ'ଣ ଶିଖିବା? ଅନୁଶୀଳନୀ 4D ଆଲୋଚନା କରିବା। ସେଥିରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଦୁଇଟି ପାର୍ଟ କରିକି ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।